ଅଭିମାନରେ ସୁଦାମା ଚିଠିଟିଏ ଲେଖିଲେ, କହିଲେ, ହେ ସଖା, ହେ ବନ୍ଧୁ, ତମ କପାଳରେ ଲେଖା କହୁଛି, ଦିନେ ନା ଦିନେ ତୁମେ ରାଜଗାଦିରେ ବସିବ, ରାଜାଟିଏ ହବ। ହସି ଦଉଛନ୍ତି ବନ୍ଧୁ, ହସି ଦଉଛନ୍ତି, କହୁଛନ୍ତି, ମୁଁ ଯଦି ରାଜା ହେଲି, ତୁମେ ହେବ ମୋର ମନ୍ତ୍ରୀ। ସଖାଙ୍କୁ ତ ଏଡ଼େ ବଡ଼ କଥା କହିଦେଇଛନ୍ତି, କିନ୍ତୁ କଥାରେ ଅଛି ପରା, ଗାଁର ସମ୍ମାନ ଟିକେ ଅଲଗା। ସମ୍ମାନର ସହ ସୁଦାମା କହୁଛନ୍ତି, ମହାପ୍ରଭୁ, ଏତେ ବଡ଼ ଆସନ ମତେ ଦିଅ ନା, ମୁଁ ମରିଯିବି ଆଜ୍ଞା। କିନ୍ତୁ ସେତିକି ବନ୍ଧୁଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଅଛି।